ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଢେର ସାରା ଭଲ ପାଇବା। ପବିତ୍ର ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ରିତୁ welcome କରୁଛି ରିତୁ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ମନ୍ଦିର ବାହାରି ସାରିଛୁ ଆଉ ମନ୍ଦିର ପାଖାପାଖି ହେବାରେ ମୁଁ ଭିଡ଼ିଓଟି ବନେଇଛି। ଆମ ଘରେ ସବୁ ମିଶିକି ଯାଉଛୁ ମନ୍ଦିରକୁ। ହବି ତାଙ୍କର ସେ ଆଗରେ ଆଗରେ ମାଡ଼ି ଚାଲିଛନ୍ତି, ଆମେ ପଛରେ ଯାଉଛୁ। ତ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି। ଭିଡ଼ିଓଟି ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗୁଥିଲେ ନିହାତି ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଏଇଠୁ ତୁ କରିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରେ ଜଣେ ବଡ଼ ଯାଆଙ୍କ ସହିତ ଦେଖାଗଲା। ଆଜି ଯେହେତୁ ସାବିତ୍ରୀ, ସମସ୍ତେ ମନ୍ଦିର ଯାଇଛନ୍ତି, ତ ସେ ବି ଶାଶୁ ବୋହୂ ମନ୍ଦିର ଯାଇଥିଲେ ଆଉ ତାଙ୍କ ସହିତ ଦେଖା ହେଇଗଲା, ନାନୀଙ୍କ ସହିତ ଦେଖା ହେଲା, ତା ସହିତ ଇଏ ବି ଜଣେ ପୁତୁରା ବୋହୂ, ତାଙ୍କ ସହିତ ଦେଖା ହେଲି। ତ ତାଙ୍କ ସହିତ ଗୋଟେ ଫଟୋ ସୁଟ୍ କରିନେଇଥିଲି। ଆଉ ଚାଲନ୍ତୁ, ବର୍ତ୍ତମାନ ମୋର ସାବିତ୍ରୀ ମନ୍ଦିରର ପୂଜା ସରିଗଲା, ବର୍ତ୍ତମାନ ଶିବ ମନ୍ଦିରକୁ ଯିବା। ଯେହେତୁ ଶିବ ମନ୍ଦିର ଆଉ ସାବିତ୍ରୀ ମନ୍ଦିର ଗୋଟିଏ ଜାଗାରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଶିବ ମନ୍ଦିର ବି ବୁଲେଇ ଦେଉଛି। ଆପଣମାନେ ଶିବଙ୍କର ଦର୍ଶନ କରନ୍ତୁ।
ଶିବ ମନ୍ଦିର ଦର୍ଶନ କରିସାରିକି ବର୍ତ୍ତମାନ ମୁଁ ପାର୍ବତୀ ମନ୍ଦିରରେ ପହଞ୍ଚିଛି। ମାଆଙ୍କୁ ପ୍ରଣାମ କରିକି ଆମେ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି ଆଉ ଘରେ ମୋର ପତିଦେବଙ୍କ ପୂଜା ଚାଲିଛି। ଆଉ ପୂଜାରେ ଯଦି ବି କିଛି ଭୁଲ ଭାଲ ଥିବ, ନିହାତି ଆପଣମାନେ ମୋତେ କ୍ଷମା କରିବେ। ତ ବହୁତ ଖୁସିରେ କିଛି ବି ଭୁଲି ହେଇଯାଏ, ତ ବହୁତ ହିଁ ଖୁସି ଲାଗୁଛି ଏ ବର୍ଷ ସେ ଅଛନ୍ତି, ତା ସହିତ ମୋର ଭିଡ଼ିଓ ବି ବନା ଚାଲିଛି। ତ ଏତେ ବର୍ଷ ପରେ ମାନେ ପାଖରେ ଅଛନ୍ତି ଆଉ ଭିଡ଼ିଓ ବନା ହେଉଛି, ବହୁତ ଖୁସି ଖୁସିରେ ଯଦି କିଛି ଭୁଲି ଯାଇଥାଏ ତ କ୍ଷମା କରିଦେବେ। ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଏଥିପାଇଁ ଚେଞ୍ଜ କରିନି ମନ୍ଦିରରୁ ଆସିକି, ଯେହେତୁ ନୂଆଟା ପିନ୍ଧିକି ଯାଇଥିଲି, ସେଥିପାଇଁ ଭାବିଲି ଭୋଗ ଖାଇଦେବି, ତାପରେ ସବୁ କାମ ସରିଲା ପରେ ମୁଁ ବୋଉ ଯେଉଁ ଶାଢ଼ୀ ଦେଇଛି ସେଇଟା ହିଁ ପିନ୍ଧିବି। ତ ସେଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିନି, ସେଇଟା ଦେହରେ ପକାଇ ଦେଇକି ଶଙ୍ଖା ସିନ୍ଦୁର ଆଉ ଭୋଗ ଖାଇ ଦେଇଛୁ। ତାପରେ ସବୁ କାମ ସରିଲା ପରେ ମୁଁ ଆଫ୍ଟରନୁନ୍ରେ ଯାଇକି ମୁଁ ଲୁଗାଟି ଚେଞ୍ଜ କରିଛି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଦେଖାଯାଉଛି, ନହେଲେ ଇଆଡ଼କୁ ବୁଲିକି ଠିଆ ହ। ନ ଦେଖାଯାଉଛି ଯଦି ଇଆଡ଼କୁ ବୁଲିକି ଠିଆ। ଦେଖନ୍ତୁ ସମସ୍ତେ ମୋ ପୁତୁରା ବୋହୂ। ହଁ, ଦେଖିଦିଅ ସମସ୍ତେ, ଆମର ପୂଜା ସରିଲାଣି। ବୋଉ ପିଲା ଆମର ପଳେଇ ଆସିଲେଣି ନମସ୍କାର କରିବାକୁ। ସମସ୍ତେ ଆଶୀର୍ବାଦ କରିବେ ମୋ ପୁଅକୁ। ରାନୁ, ଗୋଟେ ଫଟୋ ଉଠେଇଦେଲୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପଣା ରେଡ଼ି ହେଇଗଲା। କଦଳୀ, ନଡ଼ିଆ, କ୍ଷୀର, ଦହି ସବୁ କିଛି ପକେଇକି ପଣା ବନେଇଛି। ପଣା ଟିକେ ପିଇଦେବା, ତାପରେ ଆଉ କ'ଣ କ'ଣ ହେଉଛି ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ପଣା କେମିତି ହେଇଛି ଟେଷ୍ଟ କରିବା। ଖରାକୁ ତ କିଛି ଖାଇବାକୁ ଇଚ୍ଛା ହେଉନି, ଏମିତି ବି ସାବିତ୍ରୀରେ କ'ଣ ବା ଖାଇବା, ସେଇ ଫଳ ପଣା ପିଇକି ରହିବା କଥା।
ଫାଷ୍ଟ ପଣା ଦେଇ ଦେଇଥିଲି, ସେ ବସିକି ପିଉଥିଲେ। ତା ସହିତ ମୁଁ ବି ତାଙ୍କ ପାଖରେ ବସିକି ପିଇଲି। ଆଉ ମୁଁ ଏତେ ପଣା ପିଇ ପାରିବିନି, ସେଥିପାଇଁ ମମିଙ୍କୁ କହିଲି, ମମି, ତମେ ଆଉ ଟିକେ ପିଇଦିଅ। ସେ ମନା କରୁଥିଲେ। ତ ଚାଲନ୍ତୁ, ଏବେ ଆଉ କ'ଣ ହେଉଛି ଦେଖି ଦେଖି।
High friends, Jay Jagannath. Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିତୁ। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବଡ଼ମାନଙ୍କର ପାଦ ତଳେ ମୋର ଶତକୋଟି ପ୍ରଣାମ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ। ଆଜିର ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନଟି ପ୍ରେସ୍ କରିନିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂଜା ସାରିକି ମନ୍ଦିରରୁ ଫେରି ଆସିଛି। ତା ସହିତ ଘରେ ବି ମୋର ପୂଜା ସରିଯାଇଛି। ଆଉ ଶାଢ଼ୀ ଏଇଥିପାଇଁ ମୁଁ ଚେଞ୍ଜ କରିନି, ଏଇଟା ହବିଙ୍କ ତରଫରୁ, ସେଥିପାଇଁ ଏଇଟା ପିନ୍ଧିଛି। ଆଉ ଏଇଟା ଦେହରେ ପକେଇକି ମୁଁ ମାନେ ଶଙ୍ଖା ସିନ୍ଦୁର ବି ଲଗେଇ ସାରିଛି। ଆଉ ତା ସହିତ ଆଜି ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କ'ଣ ବସେଇଛି। ଏଇଟା ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଥିରେ କ୍ଷୀର ବସେଇଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ଆପଣମାନେ କହିବେ, ମୁଁ ବି କହିଦେଉଛି ଆପଣଙ୍କୁ। ଏଇଟା ଗହମ କ୍ଷୀରି। ଆଉ ଥରେ ବି ପୋଷ୍ଟ କରିଥିଲି ମୁଁ ଗହମ କ୍ଷୀରି, ଆଜି ବି ବନାଉଛି ଗହମ କ୍ଷୀରି। ଆଉ ଏଇଟା ଦେଖନ୍ତୁ, ନଡ଼ିଆ। ତା ସହିତ ଦେଖନ୍ତୁ କ୍ଷୀର। ପାଣି କମ୍ ଦେବେ ଆଉ କ୍ଷୀର ଅଧିକ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଷୀରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କ୍ଷୀରି ପୁରା ରେଡ଼ି। ଆଉ କ୍ଷୀରି ଯେହେତୁ ହେଇଛି, ତ ସମସ୍ତଙ୍କୁ ଆମ ଘରେ ଦେବାକୁ ପଡ଼େ। ଆଉ ଯାହା ହେଲେ ବି ଆପଣମାନେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ଟିକେ ଟିକେ ଦିଏ ଆଉ ତାପରେ ମୁଁ ଖାଏ। ତେଣୁକରି ଆଜି ଯେହେତୁ ସାବିତ୍ରୀ ବ୍ରତ ରହିଛି ସ୍ପେଶାଲ, ସେଥିପାଇଁ ମାନେ ଗହମ କ୍ଷୀରି ବନା ହେଇଛି। ସକାଳୁ ଶାଶୁ ବୋହୂ ଟିକେ ପଣା କରିକି ପିଇ ଦେଇଥିଲୁ, ଆଉ ବର୍ତ୍ତମାନ କ୍ଷୀରି ହେଇଗଲା। ଆଉ କ୍ଷୀରି ବାଢ଼ିକି ଦେବା ପାଇଁ ଦେଖନ୍ତୁ, ମୁଁ ପୁରା ପ୍ଲେଟ୍ ରେଡ଼ି କରିକି ରଖିଛି। ଆଉ ବର୍ତ୍ତମାନ କ୍ଷୀରି ବାଢ଼ିବା। ବହୁତ ଗରମ ଅଛି। ଆକ୍ଚୁଆଲି ଗହମ କ୍ଷୀରିଟା ଥଣ୍ଡା ହେଲା ପରେ ଖାଇଲେ ବହୁତ ହିଁ ଟେଷ୍ଟି। ସମସ୍ତଙ୍କୁ ଦେଇଦେବି, ମୁଁ ଏବେ ଖାଇବି। କ୍ଷୀରି ପୁରା ରେଡି ହେଇଗଲା, ଦେଖନ୍ତୁ ଗହମ କ୍ଷୀରି। କିଏ ଖାଇବ ଆସନ୍ତୁ।
ଯେଉଁମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ପ୍ଲିଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲୁଗାଟା ମୋ ବୋଉ ଆଣିଥିଲା, ମାନେ ଆମ ଘରୁ ଆସିଥିଲା। ସକାଳେ ଯେଉଁଟା ପିନ୍ଧିଥିଲି ସେ ଲୁଗାଟା, ସେ ସାର୍ଟଟା, ସେଇଟା ହଜବେଣ୍ଡଙ୍କ ତରଫରୁ ସେ ପଇସା ଦେଇଥିଲେ ଆଉ ମୁଁ ଅନଲାଇନରେ ମଗେଇ ଦେଇଥିଲି। ତ ଯେଉଁ ଭଳିଆ ଗରମ ହେଉଛି, କିଛି ପିନ୍ଧିବାକୁ ବି ଇଚ୍ଛା ଲାଗୁନି, ବହୁତ ଜୋର ଗରମ। ଆଉ ତା ସହିତ ଦେଖନ୍ତୁ, ଏଇଟା କ୍ଷୀରି ଆଉ ଏଇଟା ଧୁଆ ମୁଗ। ସେମାନଙ୍କୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ବୋଉ ଆଣିଥିବା ଲୁଗାଟି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସକାଳୁ ତ ଆପଣମାନେ ଦେଖିଛନ୍ତି, ହବି ଯେଉଁ ପଇସା ଦେଇଥିଲେ, ମାନେ ତାଙ୍କ ତରଫରୁ ଯେଉଁ ଶାଢ଼ୀ, ସେଇଟା ବି ଆପଣମାନେ ଦେଖିଛନ୍ତି। ନୂଆଟା ମୁଁ ମନ୍ଦିରକୁ ପିନ୍ଧିକି ଗଲି ଆଉ ଆସିକି ମାନେ ଏଇଟା ଏଇ ଲୁଗାଟା ଦେହରେ ପକେଇକି ବି ମୁଁ ଭୋଗ ଖାଇ ଦେଇଛି। ଏବେ ପିନ୍ଧିଲି, ମାନେ କାମ ଫାମ ସବୁ ସରିବାରେ ଏବେ ଏଇଟା ପିନ୍ଧିଲି। ତ ଟିକେ ଧୁଆ ମୁଗ ଖାଇବା। ଏଇଟା ଟିକେ ଚିନି ପକେଇଛି, ଗୋଲମରିଚ ଗୁଣ୍ଡ ଟିକେ ପକେଇଛି। ଯେଉଁଟା ହେଲେ ତ ଗୋଟେ ହିଁ ଖାଇବାକୁ ପଡ଼ିବ, ଦୁଇଟା ଯାକ ଖାଇପାରିବିନି। ତ ବ୍ଲଗ୍ଟି ମୁଁ ଏଇଠି ରଖିବାକୁ ପଡ଼ିବ, ପୁଣି ଏଡ଼ିଟ୍ କରିବି ଆଉ ପୋଷ୍ଟ କରିବି। ଆଜି ମୋତେ ବହୁତ ହିଁ ଖୁସି ଲାଗୁଛି। ଆଜି ମାନେ କିଛି ରିଲ୍ସ ବନେଇ ପାରୁନି, କିଛି ଭିଡ଼ିଓ କରିପାରୁନି। ଫୋନ୍ରେ ବସିକି ଗପି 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 ପୁରା ଦିନ ପଳେଇଲାଣି। ତ ଯାହା ବି ହଉ, ଯେମିତି ହଉ, ଖୁସି ଅଛି ଆଜି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର, ଲଭ୍ you all. ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ମୋତେ ଭଲ ପାଇବା ଦେବେ। ତ ଦୟାକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ରହୁଛି, ସମସ୍ତଙ୍କୁ ନମସ୍କାର, ଟାଟା।